ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ମଛଦା ନିକଟରେ କଳା ପଲ୍ସରରେ ଆସି ବନ୍ଧୁକ ମୁନରେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ସୂଚନା ମୁତାବକ, ଏହି ଥାନା ନାଇକୁଡ଼ି ଗ୍ରାମର କାହ୍ନୁଚରଣ କାମିଳା ବସ୍ତା ଥାନା ପତ୍ରଝୋଡ଼ାଠାରେ ଗହଣା ଦୋକାନ କରିଛନ୍ତି। ସବୁଦିନ ଭଳି ସନ୍ଧ୍ୟାରେ ଦୋକାନ ବନ୍ଦ କରି ରୂପା ଓ ସୁନା ଅଳଙ୍କାର ଧରି ଦରଡ଼ା ଦେଇ ଘରକୁ ଫେରୁଥିବା ବେଳେ ମଛଦା ନିକଟରେ ପଛପଟୁ ଦୁଇଟି କଳା ପଲ୍ସରରେ 6 ଜଣ ଦୁର୍ବୃତ୍ତ ଆସି ପ୍ରଥମେ କାହ୍ନୁଙ୍କୁ ଧକ୍କା ଦେଇଥିଲେ। ଫଳରେ କାହ୍ନୁ ତଳେ ପଡ଼ିଯାଇଥିଲେ ଏବଂ ପରେ ବନ୍ଧୁକରୁ ଗୁଳି ଫୁଟାଇବା ସହିତ ଭୁଜାଲି ଦେଖାଇ ଶ୍ରୀ କାମିଳାଙ୍କୁ ଭୟଭୀତ କରି ତାଙ୍କ ଡିକିରେ ଥିବା 5ରୁ 6 କିଲୋଗ୍ରାମର ରୂପା ଓ 70 ଗ୍ରାମ ଓଜନର ସୁନା ଅଳଙ୍କାର ଲୁଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ପରେ କାହ୍ନୁଙ୍କୁ ପଥଚାରୀ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ଏନେଇ ଶ୍ରୀ କାମିଳା ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ମୋ ନାମ କାହ୍ନୁଚରଣ କାମିଳା।
ଏ ଘଟଣା କ'ଣ ଘଟିଲା?
ଘର ନାଇକୁଡ଼ି। ମୁଁ 7:30 ବେଳେ ଦୋକାନ ବନ୍ଦ କରିକି ଆସିନି ପତ୍ରଝଡ଼ା ଛକରୁ। ଆସିକି ମୁକୁଳିସି ହେଇକି ଗାନ୍ଧୀ ଛକ ହେଇକି ମୁକୁଳିସି ଦେଇକି ମଛଦା କୁସଦା ଭିତରେ ଦେଇକି ଗଲାବେଳେ ସେଇଠି ସେ ଫାଙ୍କା ରାସ୍ତାରେ କି ମୋତେ ଚାରି ପାଞ୍ଚ ଜଣ ଘେରିଦେଲେ ପଛଆଡ଼ୁ ବାଇକ୍ ବାଲା ଯାଇକି।
ବାଇକ୍ ବାଲା କ'ଣ?
ବାଇକ୍ ବାଲା।
କେଉଁ ବାଇକ୍ ଆସିଥିଲା?
ଏ ବ୍ଲାକ୍ କଲର୍ ବାଇକ୍।
କ'ଣ କଲେ?
ସେ ଆସିକି ମୋତେ ଧରିନେଲେ, ମୋର ଏଇ ସାର୍ଟଟାକୁ ଧରି ନେଇକି ମୋତେ ତଳେ ପକେଇଦେଲେ। ତଳେ ପକେଇଦେଇ ସେଠି ଗୋଟେ ଫାଇରିଂ କରିଦେଲେ। ଫାଇରିଂଟା ମୋ ଦେହରେ ଭିଟିଲାନି, ଏପଟେ ପଳେଇଲା। ଛୁରୀ ଧରିକି ସେଠି ଛିଡ଼ା ହେଇଥିଲେ, ଯାଇକି ମୋ ଇଏରୁ ଡିଗିରୁ ଜିନିଷଟା
କେଉଁ ଜିନିଷ ନେଲେ?
ସୁନା ରୂପା ଜିନିଷ ଥିଲା। ମୋ ଗହଣା ଦୋକାନ ସେଠି ପତ୍ରଝଡ଼ା ଛକରେ।
କେଉଁ କେଉଁ ଜିନିଷ ଥିଲା?
ରୂପା ଜିନିଷ 5-6 କେଜି ଥିଲା। ଆଉ ସୁନା ଜିନିଷ ବି 70-80 ଗ୍ରାମ ଖଣ୍ଡେ ଥିଲା।
ଆନୁମାନିକ ମୂଲ୍ୟ କେତେ ହେବ?
6-7 ଲକ୍ଷ ଭିତରେ ହେବ।
ବସ୍ତାରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।